ଶନିବାର ଏମିତି ଏକ ଘଟଣା ଘଟିଛି। ଜିମ୍ରେ ଏଭଳି କାଣ୍ଡ ଘଟାଇଛି ଜିତୁ ନାମକ ଜଣେ ବ୍ୟକ୍ତି, ଯାହାର ଜନ୍ମଦିନ ଜିମ୍ରେ ପାଳନ କରାଯାଉଥିଲା। ପାର୍ଟି ସମୟରେ ଜିତୁଙ୍କ ମୁହଁରେ କେକ୍ ଲଗାଇବାକୁ ନେଇ ମନୀଷଙ୍କ ସହ ତାଙ୍କର କଥା କଟାକଟି ହୋଇଥିଲା। ହେଲେ ସେହି ସାମାନ୍ୟ ବଚସା ବଢ଼ିବା ପରେ ରାଗରେ ଜିତୁ ନିଜର ହିତାହିତ ଜ୍ଞାନ ହରାଇ ମନୀଷ ଓ ତାଙ୍କ ଭାଇ ଅମରଦୀପ ଏବଂ ତାଙ୍କ ଭଣଜା ଆକାଶଙ୍କ ଉପରେ ଅତର୍କିତ ଗୁଳି ଚଳାଇଥିଲେ। ସମସ୍ତ ତିନି ଜଣଙ୍କ ମୁଣ୍ଡରେ ଗୁଳି ବାଜିବାରୁ ସେମାନଙ୍କ ଜୀବନ ଯାଇଛି।
खुर्जा से कल रात को एक गोली चलने की सूचना प्राप्त हुई थी। घटना स्थल जो कि एक जिम है, वहां पर समस्त अधिकारी, फील्ड यूनिट की टीम, क्राइम ब्रांच की टीम आदि वहां पर पहुंची। मेरे द्वारा भी घटनास्थल का मौका मुआयना किया गया था एवं विभिन्न साक्ष्यों का विश्लेषण किया गया और लोगों से भी जानकारी इकट्ठा की गई। इसमें जो तीन युवक थे जिनको गोली लगी थी, वो घायल अवस्था में उनको अस्पताल ले जाया गया था, वहाँ उन्हें मृत घोषित किया गया था। इससे संबंधित घटना के समय मौके पर मौजूद दो अभियुक्तों को, जो उन्हीं के समाज से हैं, उनको गिरफ्तार कर लिया गया है।
ଉତ୍ତରପ୍ରଦେଶର ବୁଲନ୍ଦସହର ଜିଲ୍ଲାର ଖୁର୍ଜା କୋତୱାଲି ନଗର ଅଞ୍ଚଳରେ ଏହି ଘଟଣା ଘଟିଛି। ଜନ୍ମଦିନ ପାର୍ଟିରେ ଗୁଳିକାଣ୍ଡ ଯୋଗୁଁ ଏକାଥରେ ତିନି ଜଣ ଆଖି ବୁଜିଛନ୍ତି। ଘଟଣାକୁ ଗମ୍ଭୀରତାର ସହ ନେଇ ପୋଲିସ ତଦନ୍ତ କରୁଛି। ଏନେଇ ସୂଚନା ପାଇବା ପରେ ପୋଲିସ ମର୍ଡର ପ୍ଲଟରେ ପହଞ୍ଚିଥିଲା। ତିନି ଯୁବକଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଇଥିଲା। ହେଲେ ସେଠାରେ ସମସ୍ତଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏହି ମର୍ଡର ମାମଲାରେ ମିରଟ ରେଞ୍ଜର ବରିଷ୍ଠ ଅଧିକାରୀମାନେ ତଦନ୍ତ କରୁଛନ୍ତି। ତା ସହ ଏସ୍ଏସ୍ପି ଏବଂ ଡିଆଇଜି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଟ୍ରିପଲ ମର୍ଡରକୁ ନେଇ ପୋଲିସ ଛଅଟି ଟିମ୍ ମଧ୍ୟ ଗଠନ କରିଛି ଏବଂ କିଛି ସନ୍ଦିଗ୍ଧକୁ ଅଟକ ରଖି ପଚରା ଉଚରା କରୁଛି।
थाना पुलिस मौके पर पहुंची थी। गंभीर अवस्था में युवकों को अस्पताल में भर्ती करवाया गया था, जहां पर उन्हें मृत घोषित कर दिया गया था। शवों को पोस्टमार्टम के लिए भिजवाया जा चुका है। पंचायतनामे की कार्रवाई की जा रही है। इसमें गिरफ्तारी के लिए 6 टीमों का गठन किया गया है। परिजनों ने कुछ लोगों का नाम बताया है, जिनकी गिरफ्तारी के लिए स्वॉट टीम और सर्वेलेंस टीम भी अन्य टीमों के साथ लगी हुई है। शीघ्र ही अग्रिम विधिक कार्रवाई की जाएगी।
ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଅଭିଯୁକ୍ତ ଜିତୁ ସମାଜବାଦୀ ପାର୍ଟିର ପୂର୍ବତନ ନଗର ସଭାପତି। ଆଉ ମୃତ ତିନି ଯୁବକ ମନୀଷ, ଅମରଦୀପ ଏବଂ ଆକାଶ ବିଜେପି ସହିତ ସମ୍ପର୍କରେ ଥିଲେ। ତଥାପି ଏହି ମାମଲାରେ ପୋଲିସ ଏଯାଏଁ ରାଜନୈତିକ ଶତ୍ରୁତା ରହିଥିଲା କି ନାହିଁ ତା ସ୍ପଷ୍ଟ କରିନାହିଁ। ବର୍ତ୍ତମାନ ସୁଦ୍ଧା ତଦନ୍ତରୁ ଜଣାପଡ଼ିଛି, ମୁହଁରେ କେକ୍ ଲଗାଇବା ଏହି ହତ୍ୟା ପଛର ମୁଖ୍ୟ କାରଣ। ଆଗକୁ ପୋଲିସ କି ସତ ପଦାକୁ ଆଣୁଛି ତା ଦେଖିବାକୁ ବାକି ରହିଲା। Bureau report, OTV.